So hi guys, welcome back to my YouTube channel. ସମସ୍ତଙ୍କୁ ସ୍ୱାଗତ ମୋର ଅଲ୍ଟ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। I Hope କି ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଗାଇସ୍, ଆଜି ବର୍ତ୍ତମାନ ମୁଁ ବାହାରିଛି ଫୁଲବାଣୀ। ତ ବର୍ତ୍ତମାନ ଅଛି ସାଲୁଙ୍କି ନଦୀରେ। ତ ଆଜି ଆଦିବାସୀ ମାନଙ୍କର କଲଚରକୁ ନେଇକି ଆଜି ଫେଷ୍ଟିଭାଲ ଅଛି, ସେୟା ମୁଁ ଆଜି ଏଇ ଭିଡ଼ିଓରେ ଦେଖେଇବି। ତ ମୋ ସହିତ ଆଜି ଆଉ ଜଣେ ୟୁଟ୍ୟୁବର ଭାଇ ଅଛନ୍ତି, ତ ତାଙ୍କୁ ମଧ୍ୟ ମିଟ୍ କରାଇବି। ହାଇ କରିଦିଅ ଭାଇ ଟିକେ।
ହାଏ ଫ୍ରେଣ୍ଡସ୍, ଆଉ କେମିତି ସବୁ ଅଛନ୍ତି? ତ ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ଆଉ ତମ ଚ୍ୟାନେଲ ଟିକେ କହିଦିଅ।
ତ ଭାଇ, ମୋ ଚ୍ୟାନେଲ ହଉଛି ସରୋଜ ବ୍ଲଗର। ତ ମୁଁ କିଛି ବ୍ଲଗ ଭିଡ଼ିଓ ବନାଏ। ତ ଆଜି ବି କିଛି ମୁଁ ବ୍ଲଗ ମାଧ୍ୟମରେ କିଛି ଆଗକୁ ଭିଡ଼ିଓ ବନେଇବି, ତ ଦେଖେଇବି ଭାଇ। ମୋର ଚ୍ୟାନେଲ ହଉଛି ସରୋଜ ବ୍ଲଗର।
ତ ଚାଲନ୍ତୁ, ଫୁଲବାଣୀ ଯାଇକି ପହଞ୍ଚିବା। ଆଉ ଭାଇଙ୍କ ଚ୍ୟାନେଲ ମଧ୍ୟ ମୁଁ ଲିଙ୍କ ଦେଇଦେବି, ତ ଭାଇଙ୍କୁ ଟିକେ ସପୋର୍ଟ କରିବା।
ଆସ ଭାଇ, ମଜା କରିକି ଏନ୍ଜୟ କରିକି ଆସିବା, କେମିତି କଣ ହଉଛି ଦେଖିକି ଆସିବାଟା।
ତ ଚାଲ ଯିବା। ତ ଏପଟେ ଅଛି ବାଇକଟା, ଯିବା। ଆମ କନ୍ଧମାଳରେ ଆଜି ଗୋଟେ ବହୁତ ବଡ଼ ଫେଷ୍ଟିଭାଲଟେ ଅଛି, ତ ସେଇଆ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ତ ବର୍ତ୍ତମାନ ଆମେ ସରୋଜ ସହିତ ବାହାରି ଯାଇଛୁ ଫୁଲବାଣୀ। ତ ଚାଲନ୍ତୁ, ଆମ କନ୍ଧମାନଙ୍କର ଫେଷ୍ଟିଭାଲ କେମିତି ଅଛି ତାହା ଏହି ଭିଡ଼ିଓରେ ଦେଖିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ବର୍ତ୍ତମାନ ଫୁଲବାଣୀ ଯାଇକି ପହଞ୍ଚିବା। ଫିରିଙ୍ଗିଆଠୁ ଫୁଲବାଣୀ ଯିବା ବାଟରେ ପଡ଼ିଥାଏ ଆମର କୁଡ଼ୁକି ଘାଟି। ତ କୁଡ଼ୁକି ଘାଟିର ସୌନ୍ଦର୍ଯ୍ୟ ବହୁତ ପରିପୂର୍ଣ୍ଣ ଆଉ ଆକର୍ଷଣୀୟ ମଧ୍ୟ। ଆପଣମାନେ ତ ଜାଣିଛନ୍ତି କନ୍ଧମାଳ କେମିତିକା ଜାଗା। ପାହାଡ଼ ଘେରା, ଜଙ୍ଗଲ ଘେରା ଗାଁ ଆଉ ଝରଣା, ନଦୀ ନାଳ ଘେରା କନ୍ଧମାଳ। କନ୍ଧମାଳ ଦେଖିବା ପାଇଁ ବହୁତ ସୁନ୍ଦର। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଫିରିଙ୍ଗିଆଠୁ ଫୁଲବାଣୀ ପହଞ୍ଚିବା। ବର୍ତ୍ତମାନ ଆମେ ଯାଉଛୁ କୁଡ଼ୁକି ଘାଟି ଦେଇକି।
ତ ଗାଇସ୍, ଫାଇନାଲି ଆମେ ଫୁଲବାଣୀ ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଦେଖିବା ବିର୍ସା ମୁଣ୍ଡା ପ୍ରୋଗ୍ରାମ, ଯେଉଁଟାକି ଆଦିବାସୀମାନଙ୍କର କଲଚରକୁ ନେଇକି ଏଇ ଭିଡ଼ିଓଟି। ତ ଚାଲନ୍ତୁ ଯିବା ବର୍ତ୍ତମାନ ପଡ଼ିଆ ପଟେ। ବାহ ବାହ। ତ ଗାଇସ୍, ବର୍ତ୍ତମାନ ପ୍ରୋଗ୍ରାମଟା ବନ୍ଦ ହେଇଯାଇଛି। ତ ଟିକେଟଟା ଦେଖିପାରୁଥିବେ, ଏଇଟା ଖାଇବା ପାଇଁ ଟିକେଟ ଦିଆହେଇଛି। ତ ଚାଲନ୍ତୁ ଆଗ ଖାଇଦେବା, ତାପରେ ପ୍ରୋଗ୍ରାମଟା ଦେଖିବା। ତ ଏପଟେ ଯିବା, ଚାଲ। ତ ଗାଇସ୍, ଦେଖିପାରୁଥିବେ କେତେ ମାତ୍ରାରେ ଲାଇନ୍ ଲମ୍ବିଛି। ତ ଆମକୁ ବି ଲାଇନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଯିବା, ହାତ ଧୋଇକି ଆସିବା, ହାତ ଧୋଇଯିବା, ତାପରେ ଖାଇବା ଏପଟେ। ତ ଗାଇସ୍, ଆମେ ଏହି ଜାଗାକୁ ପହଞ୍ଚିଲା ପରେ ଦେଖିଲୁ ଖାଇବା ପାଇଁ ଲମ୍ବା ଲାଇନ୍ ଚାଲିଛି। ତ ଆମକୁ ମଧ୍ୟ ଭୋକ ହେଉଥିଲା। ତ ଟିକେଟ୍ ନେଇକି ଆମେ ବି ବାହାରିଗଲୁ ଲାଇନ୍ କରିବା ପାଇଁ। ତ ଆମେ ମଧ୍ୟ କିଛି ଖାଇଦେବା, ତାପରେ ପ୍ରୋଗ୍ରାମ ଦେଖିବା।
ମାନ୍ୟବର ବିଧାୟକ ଜି ଉଦୟଗିରି, ଶ୍ରୀଯୁକ୍ତ ଚକ୍ରମଣି କହର, ମାନ୍ୟବର ବିଧାୟକ, ଆମର ଅତିଥି ଆଜ୍ଞାମାନେ ପହଞ୍ଚି ସାରିଲେଣି। ଏଣୁ ଆମେ
ଦିଗଞ୍ଚରଣାଣି ସବୁଜ ବନାନୀ ବେଷ୍ଟିତ ଆମର ଏଇ କନ୍ଧମାଳ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘରରେ ଆଜି ଆମେ ପାଳନ କରିବାକୁ ଯାଉଛେ ସେ 50ତମ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ, ଆମର ଜନଜାତି ଗୌରବ ଦିବସ 2025। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆଜିକାର ମୁଖ୍ୟ ଅତିଥି ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ। ତାଙ୍କୁ ଗୋଟେ ଜୋରଦାର କରତାଳି ମାଧ୍ୟମରେ ଧନ୍ୟବାଦ ଜ୍ଞାପନ କରିବା। ଏବଂ ସମ୍ମାନିତ ଅତିଥି ଭାବରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ ମହୋଦୟ, ମାନ୍ୟବର ବିଧାୟକ ଫୁଲବାଣୀ। ଏବଂ ଆମ ସହିତ ଅଛନ୍ତି।
ପିଲାମାନେ ଜୋରଦାର ତାଳି ଦେବା। ଇଏ ଗୋଟେ ଖୁସିର ବେଳା, ଗୋଟେ ଆନନ୍ଦର ବେଳା, ଗୋଟେ ଆନନ୍ଦର ମୁହୂର୍ତ୍ତ। ଆମର ପରିଶ୍ରମ ପାଇଁ, ଆମର ଧୈର୍ଯ୍ୟ, ଆମର ସାହସ ପାଇଁ ଆଜି ଏଇ ମହାନ ମଞ୍ଚରେ ଆମକୁ ପୁରସ୍କାର ପ୍ରଦାନ କରାଯାଉଛି। ପୁଣି ଏବେ ମଞ୍ଚ ଉପରକୁ ଆସିବେ ଗବନଳା। ପିଲାମାନେ ଜୋରଦାର ତାଳି ଦେବା, ଆଉ ଥରେ ତାଳି ଦେବା। ଏବେ ମଞ୍ଚକୁ ସ୍ୱାଗତ କରିବା ମାଦିଖୋଲ। ମାଦିଖୋଲର ଯେଉଁମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ମଞ୍ଚ ଉପରକୁ ଆସିଯିବେ। ଆସନ୍ତୁ। ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଫୁଲବାଣୀ, ମାନ୍ୟବର ସାଂସଦ କନ୍ଧମାଳ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ତଥା ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନର ପ୍ରଶାସନିକ ଅଧିକାରୀଗଣ। ଏବେ ମଞ୍ଚକୁ ମାନେ ଜୋରଦାର ତାଳି ଦେବା। ବହୁତ ସୁନ୍ଦର ନୃତ୍ୟ। ଆଜି ତାର ଗାଇଡ ଟିଚର ମଧ୍ୟ ଉପସ୍ଥିତ ଅଛନ୍ତି ମଞ୍ଚରେ। ବହୁତ ସୁନ୍ଦର ନୃତ୍ୟ। ଅନେକ ବାର ଆମର ଜିଲ୍ଲାସ୍ତରୀୟ ସର୍ଗିଫୁଲ, ରାଜ୍ୟସ୍ତରୀୟ ସର୍ଗିଫୁଲରେ ମଧ୍ୟ ପିଲାମାନେ ବହୁତ ସୁନ୍ଦର କଳା ପ୍ରଦର୍ଶନ କରିଛନ୍ତି। ଧନ୍ୟବାଦ ପିଲାମାନେ। ଏଠି ସ୍ୱାଗତ କରିବା ମା ଡୁମାଦେଇ ସାଂସ୍କୃତିକ କଳା ପରିଷଦ ଚିଟ୍ରାପାଙ୍ଗା, ଗ୍ରୁପ ଲିଡର ବୀରେନ୍ଦ୍ର କହଁର, ଅଣ୍ଡର ଟିକାବାଲି ବ୍ଲକ। ଯଦି ଶୁଣି ପୁଣି ବର୍ତ୍ତମାନ ସ୍ୱାଗତ କରିବି ମଞ୍ଚ। ଭିନ୍ନ ଢଙ୍ଗର ନୃତ୍ୟ। ଏଇ କୁନି କୁନି ଛୁଆମାନେ ଯେ ଏତେ ସୁନ୍ଦର ନୃତ୍ୟ କରିପାରନ୍ତି, ଆମ ଆଶା, କଳ୍ପନା, ଆକାଂକ୍ଷାର ବାହାରେ, ଆମ ସ୍ୱପ୍ନର ବାହାରେ। ଏଇ ସୁନ୍ଦର କୁନି କୁନି କଳାକାରମାନଙ୍କୁ ଆଜି ମାନନୀୟ ସାଂସଦ, ଆଜିକାର ମୁଖ୍ୟ ଅତିଥି, ଆଜିକାର ସମ୍ମାନିତ ଅତିଥି ମାନନୀୟ ବିଧାୟକ ଫୁଲବାଣୀ ନିଜର ଅମୃତ ହସ୍ତରେ ପୁରସ୍କୃତ ପ୍ରଦାନ କରୁଛନ୍ତି। ପିଲାମାନେ ଜୋରଦାର ତାଳି ଦେବା। ତାଳିରେ ଉଣା କରିବା ନାହିଁ। ଏତେ ସୁନ୍ଦର ମୁହୂର୍ତ୍ତ ପିଲାମାନଙ୍କ ପାଇଁ। ପିଲାମାନେ ହସିକିରି ପୁରସ୍କାରକୁ ଗ୍ରହଣ କର। ବହୁତ ସୁନ୍ଦର। ଏଇପଟିରେ ଏତେ ସୁନ୍ଦର ନୃତ୍ୟ ଆଜି ପରିବେଷଣ ହେଉଥିଲା, ସେଇ ନିର୍ଦ୍ଦେଶକଙ୍କୁ ଆଜି ମଞ୍ଚରେ ପୁରସ୍କୃତ କରାଯାଉଛି। ପିଲାମାନେ ତାଳି ଦେବା, ସମସ୍ତେ ଜୋରଦାର ତାଳି ଦେବା। ସୁନ୍ଦର ମୁହୂର୍ତ୍ତ। ପୁଣି ଖୁବ ଶୀଘ୍ର ଆସିବେ ଧରଣୀ ପେନୁ ସାଂସ୍କୃତିକ ନୃତ୍ୟ ସଂଘ ବେଲଘର। ଧରଣୀ ପେନୁ ସାଂସ୍କୃତିକ। ତାଳି ମୋଟେ ଉଣା କରିବାନି, ଜୋରଦାର ତାଳି ଦେବା। ବହୁତ ସୁନ୍ଦର ମୁହୂର୍ତ୍ତ। ଗ୍ରୁପ ଲିଡର ଯାହାଙ୍କର ନିର୍ଦ୍ଦେଶନାରେ ଆଜି ବହୁତ ସୁନ୍ଦର ନୃତ୍ୟ ପରିବେଷଣ ହେଉଥିଲା, ସମସ୍ତଙ୍କର ମନକୁ କିଣି ନେଉଥିଲେ ଏଇ କିଛି ସମୟ ପୂର୍ବରୁ, ସେମାନଙ୍କୁ ଏ ମଞ୍ଚରେ ଆଜି ଆମେ ପୁରସ୍କୃତ କରୁଛୁ। ସେମାନଙ୍କୁ ମାନପତ୍ର, ଉପଢୌକନ ସହ ପୁରସ୍କାର ପ୍ରଦାନ କରାଯାଉଛି। ଏଇଠି ଶୁଭମ ଡାକୁଆ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫୁଲବାଣୀ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏ ମଞ୍ଚରେ ତାଙ୍କୁ ପୁରସ୍କୃତ କରାଯାଉଛି। ଜୋରଦାର ତାଳି ଦେବା ପିଲାମାନେ।
କନିଷ୍ଠ ବିଭାଗ, ଜୁନିୟର ବିଭାଗ, ସାଇ ଶୁଭମ ମହାନ୍ତି, ପବ୍ଲିକ ସ୍କୁଲ ଫୁଲବାଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ପ୍ରୋଗ୍ରାମ ସରିଲା ପରେ ଆମେ ବର୍ତ୍ତମାନ ବାହାରିଲୁ ଗାଁକୁ। ତ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।